ଦୁର୍ନୀତିରୁ ବାଦ୍ ପଡ଼ିନି ଶିକ୍ଷା ବିଭାଗ, ତଦନ୍ତ କେବେ? ବିଦ୍ୟାଳୟ ଗୌରବ ପାଇଁ 5ଟି ସ୍କୁଲ ହୋଇଥିଲା ଆବିର୍ଭାବ। ପିଲାଏ ପଢ଼ିବେ, ପିଲାଏ ବଢ଼ିବେ, ସ୍ମାର୍ଟ ସ୍କୁଲରେ ପଢ଼ି ପିଲାଏ ସ୍ମାର୍ଟ ହେବେ। ହେଲେ ଏହି ସ୍ମାର୍ଟ ସ୍କୁଲ ନାଁରେ କୋଟି କୋଟି ଟଙ୍କା ଚଳୁ କରିଥିବା ଅଭିଯୋଗ ହୋଇଛି। ସ୍କୁଲରେ ନିମ୍ନମାନର କାମ ହୋଇଥିବା ସହ ଜିନିଷ କିଣାବିକାରେ ମହାଦୁର୍ନୀତି ହୋଇଥିବା ତଥ୍ୟ ସହ ଅଭିଯୋଗ ଆଣିଥିଲେ ପିଣ୍ଟୁ ମିଶ୍ର। ଏହାର ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଦାବି କରିଥିଲେ। ଉଚ୍ଚ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ସଜାଡ଼ିବା ସହ ସରକାରୀ ବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ଓ ବିଦ୍ୟାଳୟଗୁଡ଼ିକର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଲକ୍ଷ୍ୟରେ ପୂର୍ବ ସରକାର 5ଟି ଯୋଜନାରେ ପ୍ରତି ଉଚ୍ଚ ବିଦ୍ୟାଳୟଗୁଡ଼ିକୁ ଲକ୍ଷ ଲକ୍ଷ ଟଙ୍କାର ଅନୁଦାନ ଯୋଗାଇ ଦେଉଥିଲେ। ଏଥିସହିତ ବହୁ ଯୋଜନାରୁ ଅର୍ଥ ଯୋଗାଇ ବିଦ୍ୟାଳୟଗୁଡ଼ିକର ନବକଳେବର କରାଯିବାର ଯୋଜନା କରିଥିବା ବେଳେ ଏହି ଯୋଜନାରେ ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ଓ ପାଟଣାଗଡ଼ ବ୍ଲକରେ ବ୍ୟାପକ ଦୁର୍ନୀତି ହେବା ନେଇ ଅଭିଯୋଗ ହେବା ସହ ଏହାର ତଦନ୍ତ ପାଇଁ ଦାବି ହୋଇଥିଲା। ଅନ୍ୟପଟେ ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କହିବା ଅନୁଯାୟୀ, ଯଦି କୌଣସି ପ୍ରକାର ଦୁର୍ନୀତି ହୋଇଥିବା ଜଣାପଡ଼େ ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖିବାକୁ ବାକି ରହିଲା ଜିଲ୍ଲା ଶିକ୍ଷା ଅଧିକାରୀ ଏହି ଦୁର୍ନୀତିର କେଉଁଭଳି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଥିଲା ପ୍ରତୀକ୍ଷା ଏଣ୍ଟରପ୍ରାଇଜେସର ଯେନ୍ ପ୍ରୋପାଇଟର ବୋଲିକିରି ଦେଖାଇଥିଲା, ତାଙ୍କର ଆକାଉଣ୍ଟରୁ ତାଙ୍କ ନିଜ ପଇସା ହେଇଛି। ୟା ବାବଦରେ ଆପଣ କାଣା କିଛି ଇନଫର୍ମେସନ୍ ଥିଲା ଆପଣଙ୍କର?
ନାଇଁ, କିଛି ନାହିଁ, ସେ ବାବଦରେ ମୁଁ କିଛି ଜାଣିନାହିଁ। ଆଉ ହେଡ଼ମାଷ୍ଟରମାନଙ୍କ ଆକାଉଣ୍ଟକୁ କ'ଣ ପାଇଁ ଯାଇଛି, କାହିଁକି ଯାଇଛି ଏବଂ କେଉଁ ହିସାବରେ ଯାଇଛି, ସେଟା ମଧ୍ୟ ଆମ ନଲେଜରେ ନାହିଁ। ଯେହେତୁ ଆମେ ସେଥିରେ କୌଣସି ପ୍ରକାର ଇନଭଲଭମେଣ୍ଟ ନାହିଁ, ତେଣୁ ଆମେ କହିପାରିବା ନାହିଁ। ହେଡ଼ମାଷ୍ଟର ଲେଭେଲରେ କ'ଣ ପ୍ରୋକ୍ୟୁରମେଣ୍ଟ ହେଇଥିଲା ଏବଂ କେଉଁ କେଉଁ ହେଡ଼ମାଷ୍ଟରଙ୍କ ଆକାଉଣ୍ଟକୁ ପଇସା ଯାଇଛି, ସେଇଟା ଡିଟେଲ୍ ଇନକ୍ୱାରି କଲେ ଜଣାପଡ଼ିଯିବ।
ପାଖାପାଖି ଆଜ୍ଞା, ଏମାନଙ୍କ କହିବା ଅନୁସାରେ, ଯେନ୍ ଅଭିଯୋଗକାରୀ କହିଛନ୍ ତାଙ୍କର ଅନୁସାରେ ଏଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟର ପାଖାପାଖି 90% ତାମାନେ ଯେନ୍ 5T school ରହିছে, ସେ ସ୍କୁଲରେ ଏମାନେ ଏନ୍ତା ସ୍କାମ୍ କରୁଛନ୍ ବୋଲିକି କହୁଛନ୍। ଏଟାକେ ଆପଣ ଜଣେ ଶିକ୍ଷା ଅଧିକାରୀ ହିସାବରେ ଆପଣ କେନ୍ ହିସାବରେ ଦେଖୁଛନ୍ ଆଜ୍ଞା?
ଦେଖନ୍ତୁ, 5Tରେ ଆମର ଆକ୍ଚୁଆଲି ଡିଷ୍ଟ୍ରିକ୍ଟ ଅଫିସର କୌଣସି ଇନଭଲଭମେଣ୍ଟ ନାହିଁ। 5Tର ଯେଉଁ ଟଙ୍କା ଆସୁଥିଲା, ଡାଇରେକ୍ଟ ସ୍କୁଲକୁ ଆସୁଥିଲା, ସ୍କୁଲରେ ପ୍ରୋକ୍ୟୁରମେଣ୍ଟ ହେଉଥିଲା। ସେଥିରେ ବ୍ଲକ ଅଫିସ ଯେଉଁଟା ସିଭିଲ୍ ୱାର୍କ, ମାନେ ତାଙ୍କର ଯେଉଁ ଥିଲା ସିଭିଲ୍ ୱାର୍କ କାମ କରୁଥିଲେ ଏବଂ କିଛି ଯେଉଁ ଯାହା ବି ଏଇଟା ପ୍ରୋକ୍ୟୁରମେଣ୍ଟ ହେଉଥିଲା, ସେଇଟା ସ୍କୁଲ ଲେଭେଲରେ ହେଉଥିଲା କିମ୍ବା ବ୍ଲକ ଲେଭେଲରେ ହେଉଥିଲା। ତେଣୁ ସେଥିରେ ଡିଷ୍ଟ୍ରିକ୍ଟ ଅଫିସ ମାନେ ପୁରା ଲିଷ୍ଟ କନସର୍ନ ପାଇଁ କିମ୍ବା ୱାନ୍ ରୁପିର ବି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ସହିତ ଏଇ ଡିଷ୍ଟ୍ରିକ୍ଟ ଅଫିସ କୁହନ୍ତୁ, ମାନେ ଡିଷ୍ଟ୍ରିକ୍ଟ ଅଫିସ କୌଣସି ହିସାବରେ ଇନଭଲଭମେଣ୍ଟ ନାହିଁ। ତେଣୁ ଆମେ ଜାଣିପାରୁନାହୁଁ ଯେ ସେ କ'ଣ ସେ କାମ କରିଛନ୍ତି, କ'ଣ ସେଟା ପ୍ରୋକ୍ୟୁରମେଣ୍ଟ ହେଇଥିଲା ଏବଂ କେଉଁ ହିସାବରେ ହେଇଥିଲା। ସେଟା ଡିଟେଲ ଯେତେବେଳେ ମାନେ ଆପଣମାନଙ୍କର ଯେଉଁ ଆସିଛି ଏବେ ଯେଉଁ କହୁଛନ୍ତି, ସେଟା ଯଦି ଆମେ ଏନକ୍ୱାରି କରିବୁ ଜଣାପଡ଼ିବ।
ସାର୍, ଯଦି ହେଡ଼ମାଷ୍ଟର ମାନଙ୍କର ଆକାଉଣ୍ଟକୁ ଯଦି ସତରେ ପଇସା କିଛି ପ୍ରମାଣ ମିଳେ, ତାହେଲେ DO ଅଫିସରୁ କାଣା ପଦକ୍ଷେପ ନିଆଯିବ?
ଦେଖନ୍ତୁ, ଯଦି ମାନେ ଫାଇନାନ୍ସିଆଲ ଯେହେତୁ ମାନେ ଟ୍ରାଞ୍ଜାକ୍ସନ୍ କଥା ଉଠୁଛି, ତେଣୁ ଫାଇନାନ୍ସିଆଲ ଯଦି ଟ୍ରାଞ୍ଜାକ୍ସନ୍ ହେଡ଼ମାଷ୍ଟରମାନଙ୍କର ଆକାଉଣ୍ଟକୁ ଯଦି ଯାଇଛି, କେଉଁ ହିସାବରେ ଯାଇଛି, କ'ଣ ପାଇଁ ଯାଇଛି, ତାହେଲେ ନିଶ୍ଚିତ ଭାବେ ଫାଇନାନ୍ସିଆଲ ରୁଲ୍ର ଯାହା ମାନେ ଗାଇଡ଼ଲାଇନ୍ ରହୁଛି ଏବଂ ସେଇଟା ଯଦି ଫାଇନାନ୍ସିଆଲ ଇରେଗୁଲାରିଟିଜ୍ ହେଇଛି, ତାହେଲେ ଅଟୋମେଟିକ୍ ସେ ହେଡ଼ମାଷ୍ଟର ଏଗେନଷ୍ଟରେ ଆମେ ଆକ୍ସନ୍ ନେବୁ।
ଠିକ୍।
ସାର୍, ଟିକେ ପରିଚୟ ଦେବେ।
ପିଣ୍ଟୁ ମିଶ୍ର, ବଲାଙ୍ଗୀରରୁ କହୁଛି।
ସାର୍, କାଣା ଗୋଟେ ଦୁର୍ନୀତି ହେଇଛି, ଅଭିଯୋଗ ଆଣିଛନ୍, RTI ମାଗିଛନ୍, କାଣା ସେଥିରେ ତଥ୍ୟ ପାଇଲେ?
ଏଇଟା ଆଜ୍ଞା 5T ନାଁରେ ଯେତେ ବି ତାମାନେ କ୍ୟାମେରା, CCTV camera ଆସିଥିଲା ଆଉ ବହୁତ କିଛି ଆସିଥିଲା, ମାନେ କମ୍ପ୍ୟୁଟର ମାନେ ବି ବହୁତ ଜିନିଷ ଆସିଥିଲା, ଯେନ୍ ନାଁରେ କି ମାନେ GST ଠକେଇ କରିଛନ୍। ଯେନ୍ଟା ତାମାନେ ମାନେ ଅଗଷ୍ଟରେ GST issue ହେଇଛେ ଆଉ ଜାନୁଆରୀ 2024ରେ ସେଟା କ୍ୟାନସେଲ୍ ହେଇଛେ। କ୍ୟାନସେଲ୍ ଯେତେବେଳେ ଯେ ମାନେ ବ୍ଲକ୍ କରିଛନ୍ GST ବାଲେ ସେଟାକେ, ଆଉ ସୋ ମୋଟୋ ତାମାନେ ସେଟା ତାମାନେ ଏପ୍ରିଲରେ ମାନେ ପୁରା ଟୋଟାଲ କ୍ୟାନସେଲ୍ ହେଇଯାଇଛି GSTଟା ତାମାନେ। ତାପରେ ଏମାନେ କାଣା କରିଛନ୍, 2024ରେ ତାମାନେ ଏମାନେ GST bill ମାନେ ଟୋଟାଲ ତାମାନେ ସ୍କୁଲ ମାନଙ୍କୁ ତାମାନେ ଦେଇଛନ୍, ମାନେ କ୍ୟାମେରା ମାନେ ଯେନ୍ଟା ଲଗେଇଛନ୍ ତାମାନେ ସେ ନାଁରେ ତାମାନେ ଦେଇଛନ୍। ଆଉ ବହୁତ ବଡ଼ ଦୁର୍ନୀତି ହେଇଛେ, ତାମାନେ GST ନାଁରେ ଠକେଇ କରିଛନ୍ ତାମାନେ।
କେନ୍ ସଂସ୍ଥା ଏଇଟା, ତାର କାଣା ନାଁ ଅଛି, କେନ୍ ତାର ଅଫିସ ଅଛି?
ଏଇଟା ତାମାନେ ପ୍ରତୀକ୍ଷା ଏଣ୍ଟରପ୍ରାଇଜେସ୍ ନାଁରେ ଇଏ ହେଇଛେ। ଏଇଟା ତାମାନେ ଇ ଜାଗାରେ ଏକା ପଛାଡ଼େ ଅଛେ ପ୍ରତୀକ୍ଷା, ଯେନ୍ଟା କି ତାମାନେ GST ଯେନ୍ ଦିନ ଆରମ୍ଭ ହେଲାନ ସେଦିନ ଠାରୁ ତାମାନେ ଅଫିସ ବନ୍ଦ ଅଛେ। ମାନେ ସେ ମାଷ୍ଟର ମାନେ କେନ୍ତା କିନା ଆସିକିନା ତାମାନେ ଇନେ ଆସିଛନ୍ ଇନକି ଆର୍ କେନ୍ତା କିନା ସେମାନେ ସାମାନ ଘିନିଛନ୍, ସେଟା ତାମାନେ ସେମାନେ ହିଁ ଜାନିପାରିବେ କି କେନ୍ତା କିନା ତାମାନେ ସାମାନ ନେଇଛନ୍।
ଯେ ମୋଟାମୋଟି କହିବାକୁ ଗଲେ ଏଇ ଯାର ଉପରେ ଦୁର୍ନୀତି ହେଇଛି, ତଦନ୍ତ ହେବା ଦରକାର।
ପୁରା ତଦନ୍ତ ହେବାର ପୁରା ନିଶ୍ଚିତ ରୂପେ ଦରକାର। ତାର ଉପରେ ପ୍ରଶାସନ ନିଶ୍ଚିତ ଭାବେ ଦାୟୀ ଅଛେ।
ଆମେ ସବୁ ଅଫିସକେ ବି ଜଣେଇଥିନୁ ତାର ଉପରେ କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି। ମାସେ ହେଲାନ, କିଏ କାର୍ଯ୍ୟାନୁଷ୍ଠାନ ବି ନି ନେବା ବୋଲେ ପ୍ରଶାସନ ନିଶ୍ଚିତ ଭାବେ ତାମାନେ ତାର ଉପରେ ସେ ସପୋର୍ଟ କରୁଛେ ତାମାନେ ବୋଲି ଆମେ ଜାନମା, ମାନେ ପ୍ରଶାସନ ନିଜେ ହିଁ ସପୋର୍ଟ କରୁଛେ ବୋଲି ଆମେ ଭାବମା।
ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।